ବାଲେଶ୍ୱର ସହରର ପ୍ରସିଦ୍ଧ ବାଲେଶ୍ୱରୀ ଲୋକପର୍ବ ଦ୍ୱାଦଶ ଜଉକଣ୍ଢେଇ ବାହାଘରର ଶୁଭ ଉଦ୍ଘାଟନ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ଥପତି ପଦ୍ମ ବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ 5 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେ ଉଦ୍ଘାଟନୀ ଭାଷଣରେ କହିଲେ ଯେ ବାଲେଶ୍ୱର ଓଡ଼ିଆ କଳା ସଂସ୍କୃତିର ଏକ ଅନ୍ତୁଡ଼ିଶାଳ। ଜଉ ହେଉଛି ପବିତ୍ର। ସ୍ୱୟଂ ଜଗନ୍ନାଥଙ୍କ ଦେହରେ ଜଉ ଲେପନ କରାଯାଇଥାଏ। ଏହା ଏକ ପ୍ରାଚୀନ ସଂସ୍କୃତି ବୋଲି ସେ କହିଥିଲେ।
ତାଙ୍କର ଶରୀର ଜଉରେ ହିଁ ନିର୍ମିତ। ଜଉ ବିନା ତାଙ୍କର କୌଣସି କାର୍ଯ୍ୟ ହେଇପାରିବନି। ଦୈତାପତିମାନେ ଯେଉଁ ମହୌଷଧି ତିଆରି କରନ୍ତି, ପ୍ରଭୁ ଜ୍ୱର ହେଲା, ବେମାର ହେଲେ, ଆପଣଙ୍କର ବହୁ ଅସୁସ୍ଥ ହେଇପଡ଼ିଲେ, ଆପଣଙ୍କୁ ମାଲିସ କରିବା ଦରକାର, ଆପଣଙ୍କ ସେବା କରିବା ଦରକାର, ଆପଣଙ୍କ ମୁଣ୍ଡ ଚିପି ଦେବା ଦରକାର, ଆପଣଙ୍କ ଦେହକୁ ମୋଡ଼ି ଦେବା ଦରକାର। ସେଇ ଜଉର ଲେପ ତାଙ୍କ ଉପରେ ଦିଆଯାଏ। ତାକୁ କୁହାଯାଏ ମହା ଅଶ୍ୱ, ଯାହାକି ବ୍ରହ୍ମାଣ୍ଡର ପ୍ରତ୍ୟେକ ଇନ୍ଦ୍ରଙ୍କର ପୁଷ୍ପ ପାରିଜାତ ଠାରୁ ଆରମ୍ଭ କରି ଗନ୍ଧମାର୍ଦ୍ଦନରୁ ଆଣିଥିବା ବିଶଲ୍ୟକରଣୀ ପର୍ଯ୍ୟନ୍ତ ଜଉରେ ସମ୍ମିଶ୍ରଣ କରାଯାଇ ତାକୁ ଭଗବାନ ଜଗନ୍ନାଥଙ୍କର ପ୍ରଲେପ ଦିଆଯାଏ। ଯଦି ତା ନ ହୁଅନ୍ତା, ତାହେଲେ ସେ ଚକାଡୋଳାର ଯେଉଁ ଚମକ ସେ ବାହାରି ପାରନ୍ତା ନାହିଁ। ତେଣୁ ବ୍ରହ୍ମାଣ୍ଡପତି ଯଦି ତାକୁ ଗ୍ରହଣ କରିଛନ୍ତି, ଆମ ସଂସ୍କାର ମଧ୍ୟ ତାକୁ ଗ୍ରହଣ କଲା। ଇଏ ବହୁ ଆଦିମାନବ ଯୁଗର କଥା, ଏବର ନୁହେଁ। କେବେ ଭଗବାନଙ୍କର ଆସିଲେ, କୋଉ ଜଙ୍ଗଲରେ କୋଉ ଶବରୀ କୁଟୀରରେ ଥିଲେ, ସେ କେମିତି ଆସିଲେ, କେମିତି ହେଲା, ସେ ତ ବହୁତ ବଡ଼ ସମସ୍ୟା। ତାକୁ ହରିବଂଶ ପୁରାଣକୁ କହିଲେ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ।
ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ ଏହି ଗଣପର୍ବ ବାଲେଶ୍ୱରର ସମ୍ମାନ ଓ ସ୍ୱାଭିମାନର ପ୍ରତୀକ ବୋଲି କହିଥିଲେ। ଓଡ଼ିଶା ଶିଳ୍ପୀ ସଂଘର ସଭାପତି ଉଦୟନାଥ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଳା ସଂସ୍କୃତି କ୍ଷେତ୍ରରେ ବାଲେଶ୍ୱର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଲେଖକ ତଥା ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ ଜଉକଣ୍ଢେଇ ବାହାଘର ସହ ନିଜର ଅନୁଭୂତି ସମ୍ପର୍କରେ ଅବଗତ କରାଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରାକ୍କଥା ରଖିଥିଲେ ବିଶିଷ୍ଟ ଶିଳ୍ପୀ ତଥା ଜଉକଣ୍ଢେଇ ବାହାଘର ଉତ୍ସବର ଅନ୍ୟତମ ଉଦ୍ୟୋକ୍ତା କେଶୁ ଦାସ। ବାଲେଶ୍ୱର ଜଉକଣ୍ଢେଇ ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ପାତ୍ର ଏହି ସଭା ସଞ୍ଚାଳନ କରିଥିଲେ। ଏଥିରେ ଶେଷ କଥା ରଖିଥିଲେ ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ସହ ସମ୍ପାଦକ ରଘୁନାଥ ଲେଙ୍କା। ଏହି ଅବସରରେ ପୁରୀର ଗୋଟିପୁଅ ନାଚ, ନନ୍ଦକିଶୋର ଦାସଙ୍କର ସନ୍ତୁର ବାଦନ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ମେ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବାଲେଶ୍ୱରୀ ଲୋକପର୍ବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବେ ଓ ସାରା ଓଡ଼ିଶାରୁ ବହୁ ଲୋକକଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।